ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମକର ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ବର୍ଷ ସାରା ବହୁତ ଭଲରେ କଟୁ ଆଉ ମଙ୍ଗଳମୟ ହଉ। ଆଜି ହେଉଛି ମକର ସଂକ୍ରାନ୍ତି, ଯେଉଁଟା ଆମର ଚାରି ସଂକ୍ରାନ୍ତିରୁ ଗୋଟେ ମୁଖ୍ୟ ସଂକ୍ରାନ୍ତି। ଆଉ ସକାଳୁ ଅନ୍ଧାରୁ ଉଠି ଗାଧୁଆ ପାଧୁଆ ସାରିକି ପୂଜା ପାଠ ସରିଗଲାଣି। ଆଉ ମୁଁ ସଂକ୍ରାନ୍ତିରେ ପଣା ବି ଦିଏ ତଳେ, ତେଣୁ ଦାଣ୍ଡରେ ପଣା ଦିଏ। ଆଉ ଏମିତି ଠାକୁରଙ୍କ ପାଖରେ ମକର ଚାଉଳ ବି ଭୋଗ ଲାଗିଲା, ରାଶି ଆଉ ଚାଉଳ, ମକର ଚାଉଳ। ତେଣୁ ପୂଜା ପାଠ ସରିଗଲାଣି। ଟାଇମ୍ ଆସିକି 7 ହେଇଗଲାଣି। ବହୁତ ସମୟ ଲାଗିଲା, ପାଖାପାଖି 45 ମିନିଟ୍ ଲାଗିଲା ମୋତେ ପୂଜା ପାଠ ମାନେ ସାରିବା ପାଇଁ, ପୂଜା ସାରିବା ପାଇଁ। ତେଣୁ ଆଜି ବହୁତ ସ୍ପେଶାଲ ଦିନ, କାରଣ ମକର ସଂକ୍ରାନ୍ତି। ଆଉ କ'ଣ କ'ଣ ପ୍ଲାନିଂ କରୁଛି, ଚାଲନ୍ତୁ ମୁଁ ଆଜି ଭ୍ଲଗ୍ରେ କହିବି ଆଉ ରେସିପି ବି ମଧ୍ୟ ସେୟାର କରିବି। ବସିଛି ସକାଳୁ ସକାଳୁ ଅଦ୍ରକ ଚାଏ। ଆଜିର ଅଛି ମାନେ ପ୍ଲାନିଂ ଅଛି କ'ଣ, ଆମର ମକର ଜାଉ ତିଆରି ହୁଏ। ମକର ଜାଉ ଯେଉଁଟା ନୂଆ ଚାଉଳ ଆଉ ରାଶିରେ ମକର ଜାଉ ତିଆରି ହୁଏ। ଆଉ ମକର ଜାଉ ପାଇଁ ତା ପାଇଁ ଆମର ଟ୍ରାଡ଼ିସନାଲ୍ ଯେଉଁଟା ଜିନିଷ ରହୁଛି ପରମ୍ପରା, ପୂର୍ବରୁ ମକର ଜାଉକୁ ଶିମ୍ବ ତରକାରୀ, ଶିମ୍ବ ଯେଉଁ ଆସେ ତାକୁ ଆମର ଶିମ୍ବ ତରକାରୀ ହୁଏ। ଆମର କିଏ ଖାଲି ଶିମ୍ବ ଆଳୁ ବାଇଗଣ ତରକାରୀ କରେ ଆଉ ବନ୍ଧାକୋବି ଫନ୍ଧାକୋବି ପକେଇକି ତରକାରୀ କରେ। କିନ୍ତୁ ଆମର ବାପ ଘରେ ବନ୍ଧାକୋବି, ଗାଜର ଏସବୁ ମିକ୍ସ ତରକାରୀ ଟାଇପ୍ର ହୁଏ ଆଉ ଶିମ୍ବ ପଡ଼େ। କିନ୍ତୁ ଶାଶୁଘରେ ଟିକେ ଅଲଗା। ଶାଶୁଘରେ ଆଳୁ, ବାଇଗଣ ଆଉ କେବଳ ଶିମ୍ବ ଏମିତି ମିଶିକି ତରକାରୀ ହୁଏ। ତେଣୁ ସେଇ ଏକା ଜାଗା, କିନ୍ତୁ ଦେଖନ୍ତୁ ଖାଇବା ଚେଞ୍ଜ ଟିକେ ତରକାରୀ ଉପରେ। ଆଉ ଜାଉଟା ସମସ୍ତଙ୍କ ଘରେ ଆମର ଏକଡ଼ ସାଇଡ଼୍, ମୁଁ କହିପାରିବିନି କେଉଁ ସାଇଡ଼୍ କ'ଣ ଅଛି, କିନ୍ତୁ ଆମ ସାଇଡ଼୍ ନୂଆ ଚାଉଳ ଆଉ ରାଶିରେ, ନୂଆ ରାଶିରେ ଆମର ଗୁଡ଼ କିମ୍ବା ଚିନି ପଡ଼ିକି, ଗୁଡ଼ ପଡ଼ିଲେ ତ ବେଷ୍ଟ ଦେହ ପାଇଁ, ଆଉ ଗୁଡ଼ କିମ୍ବା ଚିନି ପଡ଼ିକି ଜାଉ ହୁଏ, ଯେଉଁଟା ଆଜିର ମକର ଜାଉ କୁହାଯାଏ। ଆଉ ଯେହେତୁ ସଂକ୍ରାନ୍ତି ଅଛି, ବିରି ଚାଉଳ ବି ବତୁରା ହେଇଛି, ପିଠା ହେବ। ଗାଁକୁ ମା ବାପା ପାଇଁ ବି ପିଠା ଦେବିନି, ପିଠଉ ଆକ୍ଚୁଆଲି ଦେଇଦେବି, କିନ୍ତୁ ଜାଉ ତରକାରୀ ସିଝେଇଦେବି। ପିଠଉ ଦେଇଦେଲେ ସେମାନେ ମାନେ ଅଧିକା ଦିନ ଖାଇପାରିବେ, 2-3 ଦିନ ଫ୍ରିଜ୍ରେ ରଖିକି ଖାଇପାରିବେ, ମାନେ ପିଠଉ। ଆଉ ପିଠା ଦେଲେ କେବଳ ସେଇ ଦିନଟା ଖାଇବେ। ତେଣୁ ଭାବୁଛି ପିଠଉ ଦେଇଦେବି, ପିଠଉ ସେ ବନେଇକି ତାକୁ ଖାଇଦେବେ। ଆଉ ହବିଙ୍କର ତ ଏ ସିଫ୍ଟ ଡ୍ୟୁଟି, ତେଣୁ ସେ ସକାଳୁ ଯାଇପାରିବେନି, ଅଲରେଡ଼ି ଡ୍ୟୁଟି ଯାଇଛନ୍ତି। ଆସିଲେ 3ଟା ବେଳୁ ଗାଧୁଆ ପାଧୁଆ କରି ଖାଇକି ଯିବେ, ମାନେ ନେଇଦେବେ। ଆଉ ଆଜି ଆଉ ବେଳାରେ ଆମର କେବଳ ଜାଉ ତରକାରୀ ହେବ ରୋଷେଇ, ଯେଉଁଟା ବେଳାରେ ହିଁ ଖିଆ ହେବ ଆଉ ରାତିକି ଖିଆ ହେବ। ଏମିତି ରାତିକି ଇଚ୍ଛା, କିନ୍ତୁ ବେଳାରେ ଖିଆ ହେବ। ଆଜିର ପ୍ଲାନିଂ ଏତିକି ଅଛି। ମକର ଜାଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଅଧିକା ଗପିବାରେ ନାହିଁ। ଆଜି କ'ଣ ମୋ ଚାଟା ଆକ୍ଚୁଆଲି ହେଇନି, ଆକ୍ଚୁଆଲି ହଁ, କ'ଣ କ'ଣ କରୁଛି ସେୟାର କରିବି। ବିରି ଚାଉଳ କାଲି ରାତିଠୁ ବତୁରେଇ ତାକୁ ବର୍ତ୍ତମାନ ସଫା କରିବି। ସଫା କରି ସାରିଲା ପରେ ତାକୁ ବାଟିବା, ଫେଣିବା। ଆଉ 9ଟା 10ଟା ବେଳକୁ ଜାଉ ବସେଇବା, ବେଳା ପାଖାପାଖି ହେଇଯିବ। କିନ୍ତୁ ଆକୁ ଆଗ ରେଡ଼ି କରିଦେଇଥିବା, ଯେଉଁଟା ମୋତେ କାମ କଲାବେଳକୁ ଟିକେ ସହଜ। ସବୁ କାମ କଲାବେଳକୁ ସହଜ ହେବ। ଚାଟା ଆକ୍ଚୁଆଲି ଶୁଖିଗଲା, ମରିଗଲା, ଚଳିବ। କିନ୍ତୁ ବହୁତ କଡ଼ା ଚା ହେଇଥିବ, କାରଣ ଅଦା ପଡ଼ିଛି, ଅଦା। ଆଉ ଆଜିର ଦିନରେ କିଛି କିଛି ଜାଗାରେ ଗୁଡ଼ି ବି ଉଡ଼ାନ୍ତି, କିନ୍ତୁ ଆମେ କେବେ ଉଡ଼େଇନୁ। ଆକ୍ଚୁଆଲି ଗୁଡ଼ି ଉଡ଼ାଟା ସବୁଆଡ଼େ ଅଛି, କିନ୍ତୁ ଆମେ କେବେ ଉଡ଼େଇନୁ ଗୁଡ଼ି। ଏବେ ସମୟ ଆସିକି 9ଟା 15 ହେଇଗଲାଣି। ଆଉ ଏଠି କ'ଣ କ'ଣ କାମ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଚାଉଳ ବଟା ହେଇଯାଇଛି, ବିରିକୁ କିଛି ସମୟ ରଖିଦେବି, ତାପରେ ଫେଣିବି, କାରଣ ସାଙ୍ଗେ ସାଙ୍ଗେ ଭଲ ଫେଣ ହୁଏ ନାହିଁ। ଆଉ ଏଠି କ'ଣ ହେଇଛି, ମୁଁ ଅଲରେଡ଼ି ଜାଉ ପାଇଁ ଗୋଟେ ମୋଟା ପାତ୍ର ନେଇଛି, ମୋଟା ଜାଗା ନେଇଛି। ଏଥିରେ ଅଲରେଡ଼ି ପାଣି ଅଧା ବସି ଦେଇଛି। ମୁଁ ଅଧଟେ ଚାଉଳ କରିବି, ମାନେ ମାଣର ଏତିକି ଚାଉଳ କରିବି, ଏତିକି ଚାଉଳ କରିବି। ଗ୍ରାମ ହିସାବରେ ଧରିଲେ ମୁଁ 250 ଗ୍ରାମ ଚାଉଳ କରିବି, ଅରୁଆ ଚାଉଳ 250 ଗ୍ରାମ କରିବି।
ଆଉ ସେଥିରେ ପାଖାପାଖି 100-150 ଗ୍ରାମ ହବର ରାଶି ଦେବି, ଯେଉଁଟା ଛଡ଼ା ହେଇକି ମା ପଠେଇ ଦେଇଛନ୍ତି। ମାନେ ରାଶିର ଚୋପା ଭଲସେ ଛଡ଼େଇକି ସେ ପଠେଇ ଦେଇଛନ୍ତି। ତାକୁ ବାଟିକି ସେଥିରେ ପେଷ୍ଟ କରିକି ପକେଇବା। ମୁଁ ଚାଉଳ ନେଇଯାଇଛି, ଆକୁ ଭଲ ଭାବରେ ଧୋଇକି ଟିକେ ଗୋଡ଼ି ବାଲି କ'ଣ ଅଛି ତାକୁ ଟିକେ ଭଲ ଭାବରେ ଗଡ଼େଇ ଦେବା। ଗଡ଼ି ସାରିଲା ପରେ ଆମେ ପାଣି ଫୁଟିଗଲା ପରେ ଆମେ ସେଥିରେ ଛାଡ଼ିବା। ଚାଲନ୍ତୁ ଧୋଇ ଧୋଇ ଦେବା, ଭଲସେ ଧୋଇବା ଆଉ ଗୋଡ଼ି ଭଲ। ଚାଉଳକୁ 2-3 ଥର ଧୋଇ ଦେଇକି ତାପରେ ଗଡ଼େଇକି ପକେଇବା। ଚାଉଳ ପୁରା ଧୋଇ ଧୁଆଇକି ରେଡ଼ି, ଗୋଡ଼ି ବି ସବୁ ବାହାର କରିଦେଇଛି, ଆଉ ଧାନ ଫାନ ଯାହା ଥିଲା ବି ସବୁ ବାଛି ଦେଇଛି। ଦେଖିବା ଆଉ କ'ଣ ନଜରରେ ପଡ଼ିବ ଯଦି ପକେଇଦେବା। ଯେହେତୁ ଏଇଟା ଆମର ନୂଆ ଚାଉଳ ଅଛି, ନୂଆ ଚାଉଳରେ ଟିକେ ଅଧିକା ପାଣି ଖାଏ, ମାନେ ଟିକେ ଅଠା ଅଠା ଚାଉଳଟା ରୁହେ। ଆଉ ଏଠି ମୁଁ ଅନୁମାନ କରିକି ପାଣି ଦେଇଛି। ଦେଖିବା ଯଦି ପାଣି ହେଇଗଲା, ଅଧିକା ତ ହେବନି, କାରଣ ରାଶି ଆହୁରି ପଡ଼ିବ, ଗୁଡ଼ ପଡ଼ିବ। ଆଉ ଯଦି କମ୍ ହେଲା ଆପଣମାନେ ଗୋଟେ ସାଇଡ଼୍ରେ ପାଣି ଗରମ କରିକି ରଖିକି ସେଥିରେ ଛାଡ଼ିପାରିବେ। ପାଣି ପ୍ରାୟ ଗରମ ହେଇ ଆସିଲାଣି, ମୁଁ ଭାବୁଛି ଛାଡ଼ିଦେବା। ଆକୁ ୟାର ବର୍ତ୍ତମାନ ଆଉ କିଛି କାମ ନାହିଁ। ବର୍ତ୍ତମାନ ଆକୁ ଭାତ ହେବା ପାଇଁ ଛାଡ଼ିବା। ତାପରେ 70% ଭାତଟା ହେଇଗଲେ ଆମେ ରାଶିକୁ ବାଟିକି ପକେଇବା। ବାସ୍ ଏତିକି କାମ। ଆକୁ ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେବା। ଭାତଟା ଦେଖନ୍ତୁ ଫିଟି ଆସିଲାଣି, ଏତିକିରେ ଫିଟି ଆସି। ମୁଁ ଏଠି 100 ଗ୍ରାମ ପାଖାପାଖି ରାଶି ନେଇଯାଇଛି। ସେ ରାଶି ଛଡ଼ା ହେଇଛି, ଆକୁ ଧୁଆ ଧୋଇକି ଛଡ଼ା ହେଇଛି। ଆଉ ଥରେ ଟିକେ ଧୋଇଦେବା ଶୁଖିଲା ବେଳେ, କାଳେ ଡଷ୍ଟ ଫଷ୍ଟ କ'ଣ ପଡ଼ିଥିବ, ତେଣୁ ଟିକେ ଥରଟେ ଧୋଇଦେବା, ତାପରେ ତାକୁ ପେଷ୍ଟ କରିବା। ଦେଖନ୍ତୁ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଟିକେ ଜଷ୍ଟ ପାଣି ଦେଇକି ବର୍ତ୍ତମାନ ଛାଡ଼ିଦେବା ଏଥିରେ। ତାପରେ ଏଥିରେ କିଛି ପାଣି ଦେଇକି ଧୋଇକି ଦେଇଦେବା। ଆପଣମାନେ ଗୁଡ଼ ପକାଇବେ, ତାହେଲେ ଗୁଡ଼ରେ ଲୁଣ ଟିକେ ଯେତିକି ଚିନିରେ ପକାନ୍ତି ତାଠୁ ଟିକେ କମ୍ ପଡ଼ିବ ଗୁଡ଼ ଯଦି ପକାଇବେ। ଆଉ ଯଦି ଚିନି ପକାଇବ, ଆପଣମାନେ ଯେତିକି ତରକାରୀ ଆଉ ଅନୁମାନ କରିକି ଯାଉ ଫାଉ କ୍ଷୀରି ସେଥିରେ ଯେମିତି ପକାଉଛନ୍ତି ପକାଇବେ, କିନ୍ତୁ ଯଦି ଗୁଡ଼ ପକାଇବେ ଟିକେ ଟିକେ ଜଷ୍ଟ କମ୍ କରିଦେବେ, କାରଣ ଗୁଡ଼ ପଡ଼ିଲେ ଟିକେ ଗୁଡ଼ରେ ଲୁଣ ଅଂଶ ଥାଏ, ସେଥିପାଇଁ ଆମକୁ ଲୁଣଟା ଟିକେ କମ୍ ପକାଇବାକୁ ପଡ଼େ। ଲୁଣ ପକାଇଦେଲି, ମୋତେ ତ ଲାଗୁଛି ଏତିକି ହିଁ ପଡ଼ିବ, ଆହୁରି ବୋଧେ ପାଣି ଖାଇବ। ତାପରେ ବର୍ତ୍ତମାନ ପକାଇ ଦେଇଛି ଚିନି। ଚିନି ମାଣରେ ବି ମୁଁ ଏତିକି ଦେଇଛି, କାରଣ ଅଧଡ଼େ ଚାଉଳକୁ ଅଧଡ଼େ ଟିକେ କମ୍ ପଡ଼ିବ, କିନ୍ତୁ ଯେହେତୁ ଆମର ରାଶିଟା ପଡ଼ିଛି ଚିନି ପକାଇ ଦେଇଛି। ଗୁଡ଼ ପକାଇଥାନ୍ତି କିନ୍ତୁ ଗୁଡ଼ ପକାଇଲିନି, ଚିନି ପକାଇଲି। ଦେଖିବା ଆଉ ଅଳ୍ପ ସମୟ, ଆଉ ପ୍ରାୟ 15 ମିନିଟ୍ ପାଖାପାଖି ଆମର ଜାଉ ରେଡ଼ି ହେଇଯାଇଥିବ। ଜାଉ ଅଲରେଡ଼ି ଚାଉଳଟା ଫିଟି ସାରିଲାଣି। ରାଶି ପଡ଼ି ସାରିଲା ପରେ ରାଶିଟା ସିଝିକି ନାହିଁ କେମିତି ଜାଣିବେ? ରାଶିର ଗୋଟେ ଫ୍ଲେଭର୍ ଆସିବ, ଫୁଟିକି ଫ୍ଲେଭର୍ ଆସିବ। ଆଉ ପ୍ରାୟ 20 ମିନିଟ୍ ଲାଗିବ ରାଶିଟା ସିଝିବା ପାଇଁ, 15-20 ମିନିଟ୍। ମୁଁ 20 ମିନିଟ୍ ଅନୁମାନ କରିକି ଆପଣମାନେ ତାପରେ ଚିନି କିମ୍ବା ଗୁଡ଼ ପକାଇ ପାରିବେ। ଚିନି ଗୁଡ଼ କିମ୍ବା ଯାହା ପକାଇବେ ଟିକେ ଆଉ 10 ମିନିଟ୍ ଫୁଟିବ, ମାନେ ଚିନି କିମ୍ବା ଗୁଡ଼ ପକାଇ ସାରିଲା ପରେ ତାପରେ ଆଉ 10 ମିନିଟ୍ ଫୁଟିବ ଆମର, ତାପରେ ରେଡ଼ି ହେଇଯିବ। ମକର ଜାଉ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ବନେଇବା ଶିମ୍ବ ତରକାରୀ। ଶିମ୍ବ ତରକାରୀ ମୁଁ ପୂର୍ବ ବର୍ଷ ବି ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ତଥାପି କେମିତି ଏଥର କରିବି ସେଇଟା ବି ଆପଣମାନଙ୍କୁ ଦେଖିଦେବି। ଆମର ଜାଉଟା ପରଫେକ୍ଟଲି ରେଡ଼ି ହେଇଯାଇଛି, ଦେଖନ୍ତୁ। ଫ୍ରିଜ୍ରୁ ତରକାରୀ ପାଇଁ ପରିବା କାଢ଼ିବା। ପରିବା ମାନେ ରହିବ ଶିମ୍ବ। ଶିମ୍ବଟା କୁଆଡ଼େ ଗଲା? ଭିତରେ ବୋଧେ ଅଛି ଶିମ୍ବ। ମୋ ପାଖରେ ତିନିଟା ଅଛି, ତିନି ପ୍ରକାର ଅଛି। ତେଣୁ ତିନି ପ୍ରକାରକୁ ଏକାଠି ମିଶେଇ କରିବା, ମଞ୍ଜି ମଞ୍ଜି କାଢ଼ିକି। ଏଇଟା ଗୋଟେ ଶିମ୍ବ, ଏଇଟା ଗୋଟେ ଶିମ୍ବ, ଏଇଟା ଗୋଟେ ଶିମ୍ବ। ତେଣୁ ତିନି ପ୍ରକାର ଶିମ୍ବ ଅଛି। ତାକୁ ବର୍ତ୍ତମାନ ଆଉ ପଡ଼ିବ କ'ଣ କହିଲେ? ବାଇଗଣ ପଡ଼ିବ। ବାଇଗଣ ଆମେ ଯେଉଁଟା କାଲି ବାଇଗଣ ଆଣିଛୁ, ଫ୍ରେଶ୍ ବାଇଗଣରେ କରିବା। ବାଇଗଣ, ଆଉ ଆଳୁ, ଆଉ ଆଳୁ ନେଇଯିବା ଦୁଇଟା। ଏଠି ମୁଁ ସବୁ ପରିବା ନେଇଯାଇଛି, ଦେଖିଦେବେ। ଏଠି ଏଇ ଶିମ୍ବ ଅଛି, ଖାଲି ମଞ୍ଜି ଛଡ଼ା ହବ। ଏଇଥିରୁ କିଛି ପାଲୁ ପାଲୁ ମିଶା ହବ। ଆଉ ବାଇଗଣ, ଆଳୁ, ତାକୁ ବର୍ତ୍ତମାନ ଏଥିରେ କାଟିଦେବା। ଏଇଟା ଗୋଟେ ଶିମ୍ବ ଅଛି, କିନ୍ତୁ ଏଇଟା ମିଶେଇବିନି ଭାବୁଛି। ଏଇଟା ଟିକେ ଲମ୍ବା ଲମ୍ବା ହାଇବ୍ରିଡ୍ ଶିମ୍ବଟା ଅଛି, କିନ୍ତୁ ଏଇଥିରୁ ସବୁ ଚୋପା ଛଡ଼ା ହବ। ଏ ଯେଉଁ ସରି, ଚୋପା ଛଡ଼ା ହେଇକି ମଞ୍ଜି ଛଡ଼ା ହବ। ଦେଖ, ହେଲା। ଆସୁଛି ନା? ଆମ ଦିଶା ଆସିକି ଏଠି ବସିଛନ୍ତି। ଆଉ ଏଠି ମୁଁ ପରିବା କାଟୁଛି, ସେ ବସିକି ଦେଖୁଛନ୍ତି। ଆଉ ନାଇଁ, ବାଣ ଫୁଟେଇକି ଏ ପୁରା ବାଲକୁନି ସହ ପରିଷ୍କାର କରିକି ନିଜେ ଝାଡ଼ୁ କରିକି ଆସିଲି ନା। ଏ କ'ଣ ଖାଇବୁ? କଞ୍ଚା ଗୁଡ଼ା କ'ଣ ଖାଉଛ? ଏ।
ମୁଁ ଖାଏ।
ମଣିଷ ଖାଆନ୍ତି? ମଣିଷ କଞ୍ଚା ଖାଆନ୍ତିନି, ମଣିଷ ଖାଆନ୍ତି। ଚୁଟି କାଟିଦେବା ଦିଶାର।
ନାଇଁ, ମୁଁ କାନ ଫୁଲେଇ।
ହଁ, କାନ, ହଁ।
କାନ ଫୁଲେଇ, କାନ ଫୁଲେଇ।
କାନ ଫୁଡ଼େଇ। ଆମ ଦିଶା କାଲି କାନ ଫୁଡ଼େଇଛନ୍ତି।
କାଲି ରାତିରେ।
ହୁଁ, ପାର୍ଲରରେ ଯାଇକି।
ନା, ମୋ ମମିର ସାଙ୍ଗ ପାର୍ଲରକୁ ଯାଇ।
ହଁ, ମୋ ଏକା ଗୋଟେ ପାର୍ଲର ନାହିଁ କି? ହଉ, ଖୁସି ଆଉ ନା ନାଇଁ ଦିଶା? ହଉ।
ଚାଲନ୍ତୁ, ଶିମ୍ବ ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିଛି ଆଜି। ମାନେ ଆପଣମାନେ ମକର ଜାଉ ସହିତ ଶିମ୍ବ ତରକାରୀ ଆମର ଏଠି ଫେମସ୍। କେମିତି କ'ଣ କରିବେ? ଏଠି ମୁଁ ଟିକେ ଦେଶୀ ଷ୍ଟାଇଲରେ କରିଛି। ଆଉ ପରିବାକୁ ତ ଆପଣମାନେ ଦେଖିଥିବେ, ମୁଁ ଏକାଠି ପାଣି ଦେଇକି ସବୁ ଧୋଇ ଧାଇ ଦେଇଛି। ଆଉ ଏଠି ସୋରିଷ ବଟା ଥିଲା, ଆକ୍ଚୁଆଲି କାଲି ଯେହେତୁ ବାଟିଥିଲି ଫ୍ରେଶ୍ ଥିଲା, ତେଣୁ ତାକୁ ନହେଲେ ଯଦି 2-3 ଦିନ ରହିଥାନ୍ତା ଦେଇଥାନ୍ତା, ଦେଇନଥାନ୍ତି। ସେଥିରେ ନେଇଛି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ ଜିରା ସୋରିଷ, ବାସ୍ ସେତିକି ନେଇଛି। ତାକୁ ବର୍ତ୍ତମାନ ଟିକେ ଯେହେତୁ ମୋତେ ଟିକେ ଖଣ୍ଡ ଖଣ୍ଡ ଲାଗିଲା, ତାକୁ ସେଇଥିପାଇଁ ଟିକେ ପାଣି ଦେଇ ଦେଇକି ତଳେ ତଳେ ତା'ର ଯେଉଁ ସୋରିଷର ଚୋପା ଗୁଡ଼ା ସବୁ ରହିଯିବ। ଏଠି ପାଣି ବସେଇଦେଲି, ଯେତିକି ଦରକାର ପାଣି ବସେଇଦେଲି। ତାପରେ ସୋରିଷ ବଟା ଦେଇଦେଲି। ତାପରେ ଏଥିରେ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ବର୍ତ୍ତମାନ ଟିକେ ଫୁଟିବା ପାଇଁ କିମ୍ବା ଗରମ ହେବା ପାଇଁ ଆପଣମାନେ ଛାଡ଼ିଦେବେ। ଆଉ ଏଠି ଦେଖନ୍ତୁ, ହଳଦୀ ଆଉ ଲଙ୍କାଗୁଣ୍ଡ ଯଦି କଲର୍ ପାଇଁ ଆପଣ କଲର୍ ଲଙ୍କା ଦେଇପାରିବେ, ମୁଁ କିଛି ବି ଦେଇନି। ଏମିତି ଆମର ଘରେ ଯେମିତି ତିଆରି ହୁଏ ସେମିତି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋ ଭଳି ଆପଣମାନେ ଭୁଲ କରିବେନି, ମୁଁ ଟମାଟୋ ଦେଇନି। ଆଉ ଟମାଟୋ ଟିକେ ଜଷ୍ଟ ଦେଇଦେବେ, ମାନେ ଟିକେ ଭଲ ଲାଗିବ। ମାନେ ସୋରିଷ ବଟା ଆଉ ସୋରିଷ ବଟାରେ ଟିକେ ଟମାଟୋ ପଡ଼ିଲେ ଟିକେ ଭଲ ଲାଗେ। ଏଠି ଦେଖନ୍ତୁ, ପରିବାକୁ ଭଲ ଭାବରେ କ୍ଲିନ୍ କରିନେବି। ବାଇଗଣ, ଆଳୁ ସବୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଆଉ ଶିମ୍ବ ଯେଉଁଟା ପାଲୁ ଥିଲା ତାକୁ ବି ଦୁଇ ଦୁଇ ଫାଳ କରିଦେଇଛି, ଯେଉଁଟା ଭିଡ଼ିଓରେ ମୁଁ ଦେଖିନି। ଆଉ ମଞ୍ଜି ବି ସବୁ ଏକାଠି ଦେଇଦେଇଛି। ଯେଉଁମାନେ ଚାହିଁବେ ମଞ୍ଜି ବି ଟିକେ ପରେ ଛାଡ଼ିକି ଦେଇପାରିବେ। କାଳେ କ'ଣ ମାନେ ଟିକେ ବାଇଗଣ ଆଉ ଟମାଟୋ ଟିକେ ମେସି କରିବା ବେଳକୁ ଯଦି ଶିମ୍ବଟା ଟିକେ ମଞ୍ଜିଟା ଟିକେ ଲାଗିଯିବ, ସେ ଫାଟିଯିବ କି ସିଝିଯିବ ଅଧିକା। ତେଣୁ ମୋର ସେମିତି ହେବନି, ମୁଁ ଦେଇଦେବି ଏକାଥରକେ। ଆଳୁଟାକୁ ବାଛି ବାଛି ଟିକେ ଟିକେ ଚକଟି ଦେବି। ତେଣୁ ଟିକେ ଚକଟି ଦେଲେ କ'ଣ ଆମ ତରକାରୀଟା ଟିକେ ବହଳିଆ ହେବ। ତେଣୁ ଦେଖନ୍ତୁ, ଏଠି ପାଣି ଗରମ ହେଇଗଲା। ସବୁ ପରିବାକୁ ବର୍ତ୍ତମାନ ଏବେ ପକାଇ ଦେଇକି ସିଝିବା ପାଇଁ ଆମେ ଛାଡ଼ିଦେବା। ସିଝି ସାରିଲା ପରେ ତାପରେ ଯାହା କଥା। ଆଉ ମୁଁ ସେଇଟା ସିଝି ସାରିଲା ପରେ ବି ଯେଉଁ ଭିଡ଼ିଓଟା ମୁଁ ସେୟାର କରିନି। ଆଉ ଏଇ ଟାଇମ୍ରେ ବି ଆପଣମାନେ ଟମାଟୋ ବି ପକାଇ ପାରିବେ, କିମ୍ବା ସିଝିଗଲା ପରେ ବି ଟିକେ ଜଷ୍ଟ ଟମାଟୋ, କାରଣ ଶୀଘ୍ର ସିଝିଯାଏ, ସେଇ ଟାଇମ୍ରେ ଆପଣମାନେ ବି ଦେଇପାରିବେ। ତେଣୁ ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ଛୁଙ୍କ ଦେଇ ସାରିଲାଣି, କିନ୍ତୁ ଭିଡ଼ିଓ କରିବା ପାଇଁ ମନେ ନାହିଁ। ଟିକେ ଦେଖିନିଅନ୍ତୁ, କିନ୍ତୁ ଟମାଟୋ ବି ପକାଇବା ପାଇଁ ମନେ ନାହିଁ, କାରଣ ଫୋନ୍ରେ ଗପୁଥିଲି ଶାଶୁମାଙ୍କ ସହିତ। ତେଣୁ ସେଇଟା ଭଲ ହିଁ ହେଇଥିବ, ମାନେ ଛୁଙ୍କ ବହୁତ ବଢ଼ିଆ ହେଇଛି। ତରକାରୀ ହେଇଛି ଏମିତି। ଏବେ ମାଆଙ୍କ ପାଇଁ, ମା ଆଉ ବାପାଙ୍କ ପାଇଁ ଏଇ ଟିଫିନରେ କାଢ଼ିଦେବି। ତାଙ୍କ ପାଇଁ ଜାଉ କଢ଼ା ହେଇଛି। ଏଠି ପିଠଉ ପିଠଉ ଏଇ ଟିଫିନରେ ଆଉ ଏଇ ଡବାରେ ଦୁଇଟା ଜାଗାରେ ଦେଇଛି। ସେମାନେ 2 ଦିନ ଯାଏଁ ଖାଇବେ। ଆଉ ଏତକ ମୋ ପାଇଁ ରହିଲା, ଅପରିଷ୍କାର ହେଇଗଲା। ହେଇଛି, ବହୁତ ବଢ଼ିଆ ହେଇଛି, କିଛି ଖରାପ ହେଇନି। ମୋତେ ଦେଖିଲେ ଆପଣମାନେ, ମୁଁ ସିଝେଇ ଦେଇଛି ସବୁ ପରିବା ଆଉ ସୋରିଷ ବଟା, ହଳଦୀ, ଲୁଣ ଦେଇକି। ଲଙ୍କାଗୁଣ୍ଡ ଦେଇନି, ଲଙ୍କା କେବଳ ଫୁଟେଇଛି। ଆଉ ଫୁଟଣରେ ଫୁଟଣଟା ମେନ୍, ଛୁଙ୍କଟା ସେଇଟା ଦେଖେଇନି ଆପଣମାନଙ୍କୁ, ମନେ ହିଁ ନାହିଁ ଭିଡ଼ିଓ କରିବା ପାଇଁ। ଛୁଙ୍କରେ ପିଆଜ ଦେଲି, ପ୍ରଥମେ ତେଲ ଦେଲି, ସୋରିଷ ତେଲ ଦେଲି। ତାପରେ ସୋରିଷ ତେଲ ପରେ ସୋରିଷ ଫୁଟେଇଲି। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଯିଏ ଯେତିକି ରାଗ ଖାଇପାରିବେ, ଛୁଙ୍କ ଦେଲି। ତାପରେ ପିଆଜ, ଗୋଟେ ପିଆଜ ପକେଇଦେଲି ଚୁନ ଚୁନ କାଟିକି। ତାପରେ ଟିକେ ରସୁଣ ଛେଚିକି ପକେଇଦେଲି। ଟିକେ କଡ଼ା ଭାବରେ ଯେମିତି ଆମର ପରଫେକ୍ଟଲି ଛୁଙ୍କ ଦେବା ପାଇଁ ରେଡ଼ି ହେଇଗଲା, ତାପରେ ମୁଁ ସବୁ ତରକାରୀକୁ ଛାଡ଼ିଦେଲି। ବାସ୍ ସେତିକି। ଦେଖନ୍ତୁ କେମିତି ଟେଷ୍ଟ ହେଇଥିବ, ବଢ଼ିଆ ଲାଗିବ। ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଜିର ମକର ଜାଉ ଆଉ ଶିମ୍ବ ତରକାରୀ ଏନ୍ଜୟ କରିବା। ଆସିଗଲା ଅବି, ଏଠି ଖାଉଛନ୍ତି ତରକାରୀ ବଢ଼ିଆ। ଏଇଟା ତମ ରୋଜି ଭାଉଜର ପଡ଼ିଲୁଣି। ଭାଇ ଘର, ଭାଇ ଘର। ଆମର ଠିକ୍ ଅଛି, ଆମ ତରକାରୀ ଖାଅ।
ଯିଏ ମିଠା ଖାଏ ତାକୁ ଆଉ ଟିକେ ମିଠା ଦରକାର।
ଆମଡ଼ା ବି।
ଯିଏ ମିଠା।
ତୁମେ ଦେଖ, ଖାଅ ଆଜି ମଞ୍ଜି ଛଡ଼ଉ ତ ଦେଇଛି। ହଁ, ନାହିଁ, ଯେଉଁ ଆଣିଥିଲ ତା ମଞ୍ଜି ସବୁ ଶବ୍ଦ କାଟିଦେଲି। ଅଧ କିଲୋ, ଅଧ କିଲୋ ଶିମ୍ବ ଥିଲା। ଚଟଣି।
ଏଇଟା କଣ?
ହେଲେ ତମ ଭାଉଜ ଘର। ହଁ,